ନମସ୍କାର, ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ କେତେ ଅସୁବିଧା ଦର୍ଶେଇବି, ଯାହା ବି ହଉ ମୋର ଅସୁବିଧା ହେଇଥିଲା, ସେଥିପାଇଁ 2-3 ଦିନ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ଆଉ ବାରମ୍ବାର କମେଣ୍ଟ ଆସୁଥିଲା, ବେସିକିରି ତ ମାନେ ଅଳଙ୍କାର ଉପରେ, +2 ସେକେଣ୍ଡ ଇୟର୍ ଅଳଙ୍କାର ଉପରେ ଆଉ ଫାର୍ଷ୍ଟ ଇୟର୍ର ନନ୍ଦିକେଶ୍ୱରୀର ନେକ୍ସଟ ପାର୍ଟ ଅପଲୋଡ଼ କରିବା ପାଇଁ କମେଣ୍ଟ ଆସୁଥିଲା, କିନ୍ତୁ କରିପାରିଲି ନାହିଁ, ଦୁଃଖିତ ମୁଁ। ତେବେ ଆରମ୍ଭ କରିବା ଆମେ ଆଜି ଆମର ନନ୍ଦିକେଶ୍ୱରୀର ନେକ୍ସଟ ପାର୍ଟ, ବୋଧହୁଏ 8 ନମ୍ବର ଭାଗଟି ଆଜି ଆଲୋଚନା କରିବା ଆମେ। ଆଉ ଗଙ୍ଗାଙ୍କର ମାତା ଗଙ୍ଗା ଦେବୀଙ୍କର ପରମ ଭକ୍ତ ବା ତାଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଚୋଡ଼ଗଙ୍ଗ ଦେବ। ସେହି ଯେତେବେଳେ କି ସମସ୍ତେ ସୈନ୍ୟ ସାମନ୍ତ ସମସ୍ତେ ଛତ୍ରଭଙ୍ଗ ଦେବା ପାଇଁ ବସିଛନ୍ତି, ନିଜ ଦେଶକୁ ବାହୁଡ଼ି ଯିବା ପାଇଁ ମନସ୍ଥ କରିଛନ୍ତି, ମାନେ ଅସ୍ଥିର ହେଇ ଉଠିଛନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ବି ମାନେ ଯୁଦ୍ଧର ଜୟ ପରାଜୟ କିଛି ବି ସଂଘଟିତ ହେଇନାହିଁ। ସେମାନଙ୍କର ମାନସରେ ଦେଖାଦେଇଛି ମାନେ ଗୋଟେ ପ୍ରକାର ଭାବାନ୍ତର, ଆଉ ସେମାନେ ତେଣୁ ଚାଲିଯିବା ପାଇଁ ଚାହିଁଛନ୍ତି ସେଇ ସ୍ଥାନ ବର୍ଜନ କରି। ଆଉ ସେଇଥିପାଇଁ ଯେତେବେଳେ ସେନାପତି ଏଇ କଥାଟି ଜାଣିଛନ୍ତି, ଆଉ ସେନାପତି କିଏ ଯେ ଆପଣମାନେ ଭଲ ଭାବରେ ଜାଣନ୍ତି, ସୁବର୍ଣ୍ଣ କେଶରୀଙ୍କର ସେ ପୂର୍ବରୁ ସେନାପତି ଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କ ସହ ମନୋମାଳିନ୍ୟ ହେଇ ସେ ଆସି ଶତ୍ରୁ ପକ୍ଷରେ ଯୋଗ ଦେଇଛନ୍ତି ଏବଂ ସେଠାରେ ଚୋଡ଼ଗଙ୍ଗ ଦେବଙ୍କର ସେନାପତି ସାଜିଛନ୍ତି। ସେନାପତି ଯେତେବେଳେ ଅବଗତ ହେଇଛନ୍ତି ଯେ ସୈନ୍ୟମାନେ ନିଜ ଦେଶକୁ ବାହୁଡ଼ି ଯିବା ପାଇଁ ଚାହାନ୍ତି, ସେଥିପାଇଁ ସେଇ ସମୟରେ ସେ ତାଙ୍କୁ ମାନେ ପ୍ରବୋଧନା ଦେଇଛନ୍ତି ଯେ ଆଉ ଗୋଟିଏ ରାତି ଅପେକ୍ଷା କର, ଯଦି କିଛି ନ ଘଟେ ତାହେଲେ ଆମେ ସମସ୍ତେ ନିଜ ନିଜ ଦେଶକୁ ବାହୁଡ଼ି ଯିବା। ଆଉ ତାଙ୍କ କଥାକୁ ମାନି ସମସ୍ତେ ରହିଛନ୍ତି, ଆଉ ଗୋଟିଏ ଦିନ ଅପେକ୍ଷା କରିବା ପାଇଁ ରାଜି ହେଇଛନ୍ତି, ଗୋଟିଏ ରାତି ଅପେକ୍ଷା କରିବା ପାଇଁ ରାଜି ହେଇଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମାତା ଗଙ୍ଗାଙ୍କର ପରମ ସେବକ ମାତୃପାଦ ପଦ୍ମ ଧ୍ୟାୟୀ ତାଙ୍କୁ କିଛି ଗୁହାରି କରିବା ପାଇଁ, ତାଙ୍କଠାରୁ କିଛି ବରପ୍ରାପ୍ତି ଲାଭ ଆଶାରେ ଗମନ କରିଛନ୍ତି ଗିରିକନ୍ଦର ମଧ୍ୟକୁ, ଏବଂ ସେଇ ସ୍ଥାନରେ ସେ ଗୋଟେ ତରୁ ତଳେ ବସି ତପସ୍ୟାରତ ଅଛନ୍ତି। ରାତ୍ରି ସମୟରୁ ରାତ୍ରିର ଘଞ୍ଚ ଅନ୍ଧକାର ମଧ୍ୟରେ ଘଞ୍ଚ ବନାନୀ ଭିତରେ ସେ ଯାଇଛନ୍ତି ଏବଂ ଗୋଟେ ତରୁ ତଳେ ମାନେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ବାଛିଛନ୍ତି ଏବଂ ସେଠି ସେ ତପସ୍ୟା ରେ ମଗ୍ନ ଅଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଉଷାର ଆଗମନ ଘଟିଛି, ରାତ୍ରି ପାହିଯାଇଛି, ଆକାଶରେ କୁଆଁ ତାରା ଦେଖି ମାନେ କୁଆଁ ତାରା ଦେଖାଯାଇଛି, ପାହାନ୍ତି ତାରା ଦେଖାଯାଇଛି ଏବଂ ଉଷାର ଏତେ ସୁନ୍ଦର ମାନେ ପ୍ରାକୃତିକ ବର୍ଣ୍ଣନା କରିଛନ୍ତି, ଉଷା ସମୟର ବର୍ଣ୍ଣନା କରିଛନ୍ତି କବି। ଏଇଥିରୁ ତାଙ୍କର ପ୍ରକୃତି ପ୍ରାଣତା ସ୍ପଷ୍ଟ ଲକ୍ଷଣୀୟ। ପ୍ରକୃତରେ ସେଥିରେ ପ୍ରକୃତି କବି, ପ୍ରକୃତିର ମାନେ ଜଣେ ଜୀବନ୍ତ ରୂପକାର, ଆଉ ତାହା ଏଠାରେ ଖୁବ୍ ଜୀବନ୍ତ ଭାବରେ ରୂପାୟିତ। ତାଙ୍କ ଦୃଷ୍ଟିରେ ପ୍ରକୃତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ତାପରେ ସେଠି ତପସ୍ୟା କଲା ପରେ ଉଷାର ଆଗମନ ଘଟିଛି। ଉଷାର ଏହାପରେ କିଛି ସମୟ ଧରି ସେ ମାତୃପାଦ ପଦ୍ମକୁ ଧ୍ୟାୟୀ ଯେତେବେଳେ ଚୋଡ଼ଗଙ୍ଗ ଦେବ ସେଇ ଗିରିକନ୍ଦର ଭିତରେ ତରୁ ତଳେ ବସି ତପସ୍ୟା କରୁଛନ୍ତି, ସେଇ ସମୟରେ ହଠାତ୍ ତାଙ୍କ କର୍ଣ୍ଣଗହ୍ୱରରେ ଶୁଭିଛି ମାନେ ଆଶା ମୃଦୁ ଭାଷା ନିରାଶେ ଯେସନ, ଏସବୁ ଆମେ ପଢ଼ି ସାରିଛେ, କିନ୍ତୁ ଟିକେ ପୂର୍ବାଭାସ ଦେଇ ଦଉଛି। ଆଶା ମୃଦୁ ଭାଷା ନିରାଶେ ଯେସନ, ପରିଚିତ ସେହି ଜଳ ଦଳ ସ୍ୱନ। ସେଇ ଯେଉଁ ମଧୁର ସ୍ୱନ ଯାହାକି ତାଙ୍କର ନିରାଶ ହେଇଯାଇଥିବା ମନ ଭିତରେ ଆଶାର ସଞ୍ଚାର କରିଛି, ନୈରାଶ୍ୟ ମନରେ ଆଶା ଜାଗ୍ରତ କରିଛି। ଆଉ ସେଇ ସ୍ୱନଟି ତାହା ପୂର୍ବ ପରିଚିତ ଭଳି ମନେ ହେଉଛି। ଆଉ ସେ ନୟନ ଫେଡ଼ି ଆଖି ଖୋଲି ଦେଖି ଦେଇଛନ୍ତି ଯେ ପ୍ରକୃତରେ ପୂଜା ବେଦୀ ଉପରେ କନ୍ଦର ଭେଦି ଗୁମ୍ଫା, କନ୍ଦର କହିଲେ ଗୁମ୍ଫା, ଗୁମ୍ଫା ଭେଦି, ସେଇ ପାହାଡ଼ର ଗୁମ୍ଫାକୁ ଭେଦି ମାନେ ତାକୁ ତା ଭିତରକୁ ପ୍ରବେଶ କରିଛି, ସତେ ଅବା ସେଇ କୃପାଝର, ଦେବୀଙ୍କର କୃପାଝର, ଯାହାକି ଦେଖାଯାଉଛି କାଚଧାର ପ୍ରାୟ ସ୍ୱଚ୍ଛ ଜଳଧାର। ଆଉ ପୁଣି ହଠାତ୍ କରି ସେ ଅନେଇ ଦେଇଛନ୍ତି ତାଙ୍କ ସ୍ୱଚ୍ଛ ଜଳଧାର, ଯାହାକି ଦେବୀଙ୍କର, ମା ଗଙ୍ଗା ଦେବୀଙ୍କର କୃପାଝର ଭଳିଆ ମନେ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଚାହୁଁ ଚାହୁଁ ହେଲା ଛାୟା ବାଜିବତ, ଅର୍ଥାତ୍ ମାନେ କୁହୁକ ଭଳିଆ ସାଙ୍ଗେ ସାଙ୍ଗେ ତାହା ଅପସରି ଯାଇଛି ଆଉ ଗୋଟେ ବିରାଟ ହ୍ରଦରେ ପରିଣତ ହେଇଛି। ମାନେ କନ୍ଦର ଭିତରେ, ଗୁମ୍ଫା ଭିତରେ ଗୋଟେ ବିରାଟ ହ୍ରଦରେ ପରିଣତ ହେଇଛି। ଆଉ ସେଇ ହ୍ରଦର ବର୍ଣ୍ଣନା ମଧ୍ୟ କବି ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ସେଇ ପର୍ବତ ଗୁହା ଭିତରେ ଥିବା ହ୍ରଦଟି ସତେ ଅବା ବନଦେବୀଙ୍କର ବିଳାସ ଦର୍ପଣ କିମ୍ବା ବରୁଣର ସ୍ଫଟିକ ଭବନ ବୋଲି କବି ବର୍ଣ୍ଣନା କରିଛନ୍ତି। କିମ୍ବା ସେଠି ଜଗତର ଯେତେ ସତ୍ୱ ଗୁଣ ସବୁ ରହିଛି, ଭଲ ଗୁଣ ସବୁ ରହିଛି, ସେଇ ଗୁଣ ସବୁ ଆସି ଜମା ହେଇଗଲା କି, ଠୁଳ ହେଇଗଲା କି, ଏହା ବୋଲି ବର୍ଣ୍ଣନା କରିଛନ୍ତି। ଆଉ ପୁଣି କହୁଛନ୍ତି କବି ଯେ ତାରି ମଧ୍ୟରେ ମାନେ ଏତେ ଗଭୀର, ସେଇ ହ୍ରଦଟି ଏତେ ଗଭୀର ଥିଲା, ତାରି ମଧ୍ୟରେ ଜଳ, ସାଧାରଣତଃ ଯେଉଁ ସ୍ଥାନରେ ଗଭୀର ଜଳ ଥାଏ ସେଇ ସ୍ଥାନ ନୀଳ ବର୍ଣ୍ଣର ଦେଖାଯାଏ, ନୀଳ ବା ଗାଢ଼ ସବୁଜ ବର୍ଣ୍ଣର ଦିଶେ, କିନ୍ତୁ ବିଶେଷତଃ ତାକୁ ନୀଳ ବର୍ଣ୍ଣ ବୋଲି କୁହାଯାଏ, ବର୍ଣ୍ଣନା କରାଯାଏ। ସେହି ସୁଗଭୀର ଜଳ ନୀଳାକାର ଥିଲା ବୋଲି ତାକୁ କବି କହୁଛନ୍ତି ଯେ ସତେ ଅବା ତାହା ଅତଳ ପାତାଳର ଦ୍ୱାରଦେଶ ଭଳି ମନେ ହେଉଥିଲା, ରାସ୍ତା ପାତାଳକୁ ତାହା ରାସ୍ତା ଯାଇଛି ଭଳିଆ ମନେ ହେଉଛି। ହ୍ରଦ ଆସ୍ତରଣ ଶୋଭନ ଅଞ୍ଚଳ ରୂପେ ବିକଶିଲେ ଜଳ ପୁଷ୍ପଦଳ। ଏଇଠୁ ଆମେ ଆରମ୍ଭ କରିବା। ହ୍ରଦ ଆସ୍ତରଣ ଶୋଭନ ଅଞ୍ଚଳ, ଯେତେ ଦୂର ପର୍ଯ୍ୟନ୍ତ ସେଇ ହ୍ରଦଟି ପରିବ୍ୟାପ୍ତ ଥିଲା, ଯେତେ ଅଞ୍ଚଳ ପର୍ଯ୍ୟନ୍ତ ତାହା ପରିବ୍ୟାପ୍ତ ହେଇ ଶୋଭା ପ୍ରକାଶ କରୁଥିଲା, ସେଇଠି ସେଇ ଜଳ ଭିତରେ ବିଭିନ୍ନ ଫୁଲ ସବୁ ବି ରହିଥିଲା, ପୁଷ୍ପ ସବୁ ରହିଥିଲା। ଦଳ କହିଲେ ପତ୍ର, ପୁଷ୍ପ ଏବଂ ପତ୍ର ସବୁ ଦ୍ୱାରା ତାହା ପରିଶୋଭିତ ହେଉଥିଲା, ହ୍ରଦର ଜଳରାଶି ପରିଶୋଭିତ ହେଉଥିଲା। ରମ୍ୟ ତାମରସ ସରସୀ ସମ୍ପଦ, ତାମରସ କହିଲେ ପଦ୍ମ। ପଦ୍ମ କବିତା ଯେଉଁମାନେ ପଢ଼ିଥିବେ ଭଲ ଭାବରେ ଜାଣିଥିବେ ଯେ ତାମରସ ଶବ୍ଦର ଅର୍ଥଟି ହେଉଛି ପଦ୍ମ। ରମ୍ୟ ତାମରସ ସରସୀ ସମ୍ପଦ, ସରସୀର ଅର୍ଥାତ୍ ପୁଷ୍କରିଣୀର ଅମୂଲ୍ୟ ସମ୍ପଦ ହେଉଛି ପଦ୍ମ, ଯାହାକି ପୁଷ୍କରିଣୀର ଶୋଭା ବର୍ଦ୍ଧନ କରିଥାଏ। ସେଠି ତାହା ପ୍ରସ୍ଫୁଟିତ ହେଇଥିଲା। ଯୁଆଡ଼େ ଦେଖିଲେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ସବୁ ଫୁଟିଥିଲା। ତା ସହିତ ଆଉ କେଉଁ କେଉଁ ଫୁଲ ସବୁ ଫୁଟିଥିଲା? କୁମୁଦ କହ୍ଲାର ରକ୍ତ କୋକନଦ। କୁମୁଦ କହିଲେ କଇଁ, ଆଉ କହ୍ଲାର କହିଲେ ଧଳା କଇଁ, ଆଉ ରକ୍ତ କୋକନଦ କହିଲେ ରକ୍ତ ପଦ୍ମ, ଅର୍ଥାତ୍ ଲାଲ ରଙ୍ଗର ପଦ୍ମ ଫୁଲ। ପଦ୍ମ ପ୍ରସ୍ଫୁଟିତ ହେଇଥିଲା, ତା ସହିତ କଇଁ ଫୁଲ ମଧ୍ୟ ଫୁଟିଥିଲା ଏବଂ ଧଳା କଇଁ ବି ଫୁଟିଥିଲା, ତା ସହିତ ରକ୍ତ ବର୍ଣ୍ଣର ପଦ୍ମ ଫୁଲ ମଧ୍ୟ ସେଠାରେ ପ୍ରସ୍ଫୁଟିତ ହେଇଥିଲା। ସ୍ୱର୍ଗୀୟ ସୌରଭେ ପୁରିଲା ଅଟବୀ। ସେଇ ସ୍ଥାନର ଶୋଭା ପ୍ରକୃତରେ ମାନେ ଅବର୍ଣ୍ଣନୀୟ। କବି କହୁଛନ୍ତି ତାହା ସ୍ୱର୍ଗୀୟ ଶୋଭା ଥିଲା, ସ୍ୱର୍ଗୀୟ ସୌରଭ ସେଠାରୁ ଚହଟି ଯାଉଥିଲା ଚତୁର୍ଦିଗକୁ। ଆଉ ସେହି ଚତୁର୍ଦିଗରେ କ'ଣ ଥିଲା? ଘଞ୍ଚ ବନାନୀ ଥିଲା। ଅଟବୀ ମାନେ ବନ, ବଣଭୂମି। ତେବେ ସ୍ୱର୍ଗୀୟ ସୌରଭରେ ଗୋଟେ ମାନେ ଅନିନ୍ଦ୍ୟ। ସାଧାରଣତଃ ଆମେ ପୂଜା ଘରକୁ ଯେତେବେଳେ ପ୍ରବେଶ କରୁ, ଆମର ଠାକୁର ଘରକୁ ପ୍ରବେଶ କରୁ, ଗୋଟେ ଅଦ୍ଭୁତ ପ୍ରକାରର, ଯାହାକି ବର୍ଣ୍ଣନା ମଧ୍ୟ କରିହେବ ନାହିଁ, ଏତେ ସୁନ୍ଦର ବାସ୍ନା ଆମ ମନକୁ ଆମୋଦିତ କରିଦିଏ, ଗୋଟେ ସ୍ୱର୍ଗୀୟ ଆନନ୍ଦ ଆମେ ଲାଭ କରୁ। ସେଇଭଳିଆ ଆନନ୍ଦ ଏଠାରେ, ଆନନ୍ଦର କଥା, ସେଇଭଳିଆ ସ୍ୱର୍ଗୀୟ ସୌରଭର କଥା, ପବିତ୍ର ସୌରଭର କଥା ଏଠାରେ କବି ଉଲ୍ଲେଖ କରିଛନ୍ତି। ସ୍ୱର୍ଗୀୟ ସୌରଭେ ପୁରିଲା ଅଟବୀ, ସମଗ୍ର ବଣଭୂମି ସ୍ୱର୍ଗୀୟ ସୌରଭରେ, ସ୍ୱର୍ଗୀୟ ବାସ୍ନାରେ ଚାରିଆଡ଼େ ବଣଭୂମି ମାନେ ପୁରି ଉଠିଲା। ଜଳରାଶି ଭେଦି ଶୋଭିଲେ ଜାହ୍ନବୀ। ଆଉ ସେଇ ଜଳରାଶିକୁ ଭେଦ କରି, ସେଇ ଜଳରାଶି ଭିତରୁ ହିଁ ଶୋଭା ପାଉଥିଲେ କିଏ? ଜାହ୍ନବୀ। ଜାହ୍ନବୀ କହିଲେ ଗଙ୍ଗା ଦେବୀ। ସେଇ ଜାହ୍ନବୀ, ଗଙ୍ଗା ନଦୀଙ୍କୁ ଜାହ୍ନବୀ ମଧ୍ୟ କୁହାଯାଏ। ଜାହ୍ନବୀ ଶୋଭା ପାଉଥିଲେ। ଆଉ ସେ କେମିତି ଆସିଥିଲେ? ଶଙ୍ଖ ରୂପକ ସିଂହାସନରେ ବିରାଜମାନ କରି।
ଶଙ୍ଖ ସିଂହାସନେ ସଙ୍ଗେ ସହଚରୀ, ଉତ୍କଳୀୟ ବେଶେ ଅପୂର୍ବ ସୁନ୍ଦରୀ। ସେ ସେଠାକୁ ଶଙ୍ଖର ସିଂହାସନରେ ଅବତରି ଆସିଥିଲେ ଏବଂ ସାଙ୍ଗରେ ତାଙ୍କର ସଖୀ ସହଚରୀମାନଙ୍କୁ ମଧ୍ୟ ନେଇ ଆସିଥିଲେ। ସତେ କି କବି ବର୍ଣ୍ଣନା କରିଛନ୍ତି, ଉତ୍କଳ ପ୍ରତି ଥିଲା ତାଙ୍କର ଗଭୀର ଆସକ୍ତି। ନିଜ ଉତ୍କଳର ସବୁକିଛି, ପ୍ରାକୃତିକ ଶୋଭା, ଉତ୍କଳର ପରିବେଶ, ଉତ୍କଳର ଜନସାଧାରଣ ସମସ୍ତେ ତାଙ୍କର ଥିଲେ ଅତି ପ୍ରିୟ। ତେଣୁ ସେ ଉତ୍କଳକୁ ଭୁଲି ଯାଇପାରିନାହାନ୍ତି। ଉତ୍କଳର କଥା ଏଠାରେ ଉଲ୍ଲେଖ କରିଛନ୍ତି। ଉତ୍କଳୀୟ ବେଶେ ଅପୂର୍ବ ସୁନ୍ଦରୀ, ମା ଗଙ୍ଗା ଦେବୀ ମଧ୍ୟ, ମାତା ଗଙ୍ଗା ମଧ୍ୟ ଶଙ୍ଖ ସିଂହାସନରେ ସହଚରୀ ଗଣଙ୍କ ମେଳରେ ମାନେ ଉତ୍କଳୀୟ ବେଶରେ, ମାନେ ଓଡ଼ିଆଣୀ, ଠିକ୍ ଓଡ଼ିଆଣୀର ବେଶରେ ସେ ଅପୂର୍ବ ସୁନ୍ଦରୀ ଦେଖାଯାଉଥିଲେ। ଇନ୍ଦ୍ରଧନୁ ପ୍ରଭା ମଣ୍ଡଳେ ମଣ୍ଡିତ, ଶତଦଳେ ନୀଳ କବରୀ ଭୂଷିତ। ଚାରିଆଡ଼େ ଯେଉଁ ମାନେ ହ୍ରଦ ଭିତରେ ଲହରୀ ସବୁ ସୃଷ୍ଟି ହେଉଥିଲା, ସବୁ ସୂର୍ଯ୍ୟଙ୍କର କିରଣ ପଡ଼ି ତାହା ଇନ୍ଦ୍ରଧନୁର ଭ୍ରମ ମଧ୍ୟ ସୃଷ୍ଟି କରୁଥିଲା। ଜଳ ଭିତରେ ସୂର୍ଯ୍ୟଙ୍କର ମାନେ ଅରୁଣିମା କିରଣ ପଡ଼ି, ସୂର୍ଯ୍ୟଙ୍କର ଉଦୟକାଳୀନ ପ୍ରଭା ପଡ଼ି, କିରଣ ପଡ଼ି ତାହା ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଥିଲା। ଇନ୍ଦ୍ରଧନୁର ପ୍ରତିବିମ୍ବ ଦେଖାଯାଉଥିଲା ସେଠି, ଆଉ ତାରି ଭିତରେ ଶୋଭା ପାଉଥିଲେ ମାତା ଗଙ୍ଗା। ଆଉ ପୁଣି ସେ କବି କହୁଛନ୍ତି, ଶତଦଳେ ନୀଳ କବରୀ ଭୂଷିତ। ଶତଦଳ ଶବ୍ଦର ଅର୍ଥ ମଧ୍ୟ ହେଉଛି ପଦ୍ମ। ସେଇ ପଦ୍ମ ଫୁଲ ଯାହା ସବୁ ସେଠି ଫୁଟିଥିଲା, ତାହା ସତେ ଅବା ଥିଲା ତାଙ୍କର ନୀଳ କବରୀ, ଅର୍ଥାତ୍ ନୀଳ ଖୋସା, ତା ଦ୍ୱାରା ହିଁ ଭୂଷିତ ହେଉଥିଲା, ଶୋଭା ପାଉଥିଲା। ମନ୍ଦାନୀଳେ ଝୁଲୁଅଛି ସିଂହାସନ। ମନ୍ଦାନୀଳେ କହିଲେ ମନ୍ଦ ଯୋଗ ଅନିଳେ, ଅନିଳ କହିଲେ ପବନ, ଅନଳ କହିଲେ ନିଆଁ ବା ଅଗ୍ନି, ଆଉ ଅନିଳ କହିଲେ ପବନ। ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ମନ୍ଦାନୀଳେ କହିଲେ ମନ୍ଦ ଯୋଗ ଅନିଳେ, ଅର୍ଥାତ୍ ମନ୍ଦ କହିଲେ ଧୀର, ଧୀର, ଅନିଳ କହିଲେ ପବନ, ଧୀର ପବନରେ, ଧୀର ସମୀରଣରେ ତାଙ୍କର ସିଂହାସନ, ସେଇ ଶଙ୍ଖର ସିଂହାସନଟି ସତେ ଅବା ଝୁଲୁଥିବା ଭଳି ପ୍ରତୀୟମାନ ହେଉଥିଲା। ବର୍ହ ତୋଳି ବର୍ହି ତାଣ୍ଡବେ ଯେସନ। ବର୍ହି କହିଲେ ମୟୂରୀ, ତାର ମୟୂର ପୁଚ୍ଛକୁ, ବର୍ହ କହିଲେ ମୟୂର ପୁଚ୍ଛ, ସେହି ମୟୂର ପୁଚ୍ଛକୁ ତୋଳି ଦେଇ ମୟୂରୀ ଯେମିତି ତାଣ୍ଡବ ନୃତ୍ୟ କରେ, ସୁନ୍ଦର ଭାବରେ ନୃତ୍ୟ କରେ, ଠିକ୍ ସେହିଭଳି ତାଙ୍କର ଦେବୀ, ସେଇ ଗଙ୍ଗା ଦେବୀ ଯେତେବେଳେ ଜଳରେ ସମାସୀନା ହେଇଛନ୍ତି, ଜଳରେ ଶୋଭା ପାଉଛନ୍ତି, ଜଳରେ ଆସିକିରି ଉଭା ହେଇଯାଇଛନ୍ତି, ଠିକ୍ ସେହିଭଳି ଦେଖାଯାଉଛନ୍ତି। ସମାସୀନା, ସମ ଆସୀନା, ଜଳରେ ଯେତେବେଳେ ଆସିକିରି ଉଭା ହେଇଛନ୍ତି। ବାଜିଣ ଉଠିଲା ବନଦେବୀ ବୀଣା, ତା ସଙ୍ଗେ ମିଶିଲା ଭ୍ରମର। ହେଲେ ଯହୁଁ ଦେବୀ ଜଳେ ସମାସୀନା, ବାଜିଣ ଉଠିଲା ବନଦେବୀ ବୀଣା। ସେ ଯେତେବେଳେ ଆସିକି ଜଳରେ, ଜଳରାଶି ଭିତରେ ଶୋଭା ପାଇଛନ୍ତି, ନିଜର ସିଂହାସନରେ ବିରାଜମାନ କରି ଦେଖା ଦେଇଛନ୍ତି, ଉଭା ହୋଇଛନ୍ତି, ସେଇ ସମୟରେ ସତେ ବା ବନଦେବୀଙ୍କର ବୀଣା ବାଜି ଉଠୁଛି। କେମିତି ଭାବରେ? ତା ସଙ୍ଗେ ମିଶିଲା ଭ୍ରମର ସଙ୍ଗୀତ। ମାନେ ପବନରେ ଗଛପତ୍ର ବି ସବୁ ହଲି ଯାଉଛି, ଗୋଟେ ସୁନ୍ଦର ସାଇଁ ସାଇଁ ଶବ୍ଦ ଶୁଭାଯାଉଛି, ତାହା ବନଦେବୀଙ୍କର ବୀଣା ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ତା ସାଙ୍ଗେ ମିଶିଲା ଭ୍ରମର ସଙ୍ଗୀତ। ତାରି ସାଙ୍ଗରେ ଆଉ କ'ଣ ମିଶିଛି? ଭ୍ରମର ଯେଉଁ ଗୁଣୁ ଗୁଣୁ ଶବ୍ଦ ସୃଷ୍ଟି କରୁଛନ୍ତି, ମଧୁର ସ୍ୱର ସୃଷ୍ଟି କରୁଛନ୍ତି, ସେଇ ଭ୍ରମର ତାହା ଅପୂର୍ବ ସୁମଧୁର ସଙ୍ଗୀତ ଭଳିଆ ଶୁଭାଗଲା। ବନ ବିହଙ୍ଗର କାକଳି ଲଳିତ ଦରି କୋଳେ ଶୋଇଥିଲି। ତା ସଙ୍ଗେ ମିଶିଲା ଭ୍ରମର ସଙ୍ଗୀତ, ବନ ବିହଙ୍ଗର କାକଳି ଲଳିତ। ତାରି ସାଙ୍ଗରେ ବନଦେବୀଙ୍କର ବୀଣା ସାଙ୍ଗରେ ଭ୍ରମର ସଙ୍ଗୀତ ଗାଇଲା, ଅର୍ଥାତ୍ ଭ୍ରମର ତାର ଗୁଣୁଗୁଣୁ ନାଦ କଲା। ଆଉ ତା ସାଙ୍ଗରେ ବନର ଯେଉଁ ବିହଙ୍ଗ ସବୁ ଥିଲେ, ବଣ ଭିତରେ ଯେଉଁ ପକ୍ଷୀମାନେ ସବୁ ବାସ କରୁଥିଲେ, ଅନେକ ବନ ପକ୍ଷୀ, ତାଙ୍କର କାକଳି ସୁନ୍ଦର ଭାବରେ କର୍ଣ୍ଣକୁ ଶୁଭାଗଲା। ତାହା ମଧ୍ୟ ଅତି ସୁମଧୁର ସ୍ୱର ସୃଷ୍ଟି କରୁଥିଲା। ସତେ ଅବା ସମସ୍ତେ ସ୍ୱାଗତ କରୁଥିଲେ ମାତା ଗଙ୍ଗାଙ୍କୁ। ଦରି କୋଳେ ଶୋଇଥିଲେ ପ୍ରତିଧ୍ୱନି, ଜାଗି ଉଠିଲେ ସେ ଗୀତେ ସେହି କ୍ଷଣି। ଦରି, ଦରି କହିଲେ ପର୍ବତ ଗୁହା। ଏଠାରେ ର ଦୀର୍ଘଇ ଦରି, ଦ ର ଦୀର୍ଘଇ ଦରି କହିଲେ ପର୍ବତ ଗୁହା, ଆଉ ଆମର ଯେଉଁ ର ହର୍ଷଇ ଯଦି ଥାନ୍ତା, ତାହେଲେ ସେଠାରେ ହେଇଥାନ୍ତା ଆମର ଚଟେଇ, ଯେଉଁ ପଟି ମାନେ ତଳେ ବିଛାଯାଏ, ତାକୁ କୁହାଯାଏ ବି ଦରି। ମୋଟା ସୂତାରେ ତିଆରି ହେଇଥାଏ, ତାକୁ ବି କୁହାଯାଏ ଦରି। ବସିବା ପାଇଁ ଯେଉଁ ଆସନ, ଶୋଇବା ପାଇଁ ଯେଉଁ ଆସନ, ବଡ଼ ଆସନ, ତାକୁ ବି କୁହାଯାଏ ଦରି, ବଡ଼ ମସିଣା ଭଳିଆ। କିନ୍ତୁ ଏଠାରେ ର ଦୀର୍ଘ ହେଇଥିବାରୁ ଏହା ହେଉଛି ଗୁମ୍ଫା, ପର୍ବତର ଗୁମ୍ଫା। ଦରି କୋଳେ ଶୋଇଥିଲେ ପ୍ରତିଧ୍ୱନି, ଜାଗି ଉଠିଲେ ସେ ଗୀତେ ସେହି କ୍ଷଣି। ଦରି କୋଳରେ ଅର୍ଥାତ୍ ସେଇ ଗୁମ୍ଫା ଭିତରେ ଆଉ ଯେତେ ସବୁ ଜୀବଗଣ ସେଇ ଭିତରେ ରହିଥିଲେ, ଏଇ ସବୁ ପ୍ରତିଧ୍ୱନି ଶୁଣି, ସବୁ ପ୍ରତିଧ୍ୱନିତ ହେଲା। ଜଙ୍ଗଲ ଭିତରେ ନିର୍ଜନ ସ୍ଥାନରେ ଗୁମ୍ଫା ଯେଉଁ ରହିଛି, ସେଇ ଗୁମ୍ଫା ଭିତରେ ଏମାନଙ୍କର ସ୍ୱର ସବୁ ପ୍ରତିଧ୍ୱନିତ ହେଲା। କାହାର କାହାର ସ୍ୱର? ବିହଙ୍ଗମାନଙ୍କର କାକଳି, ମଧୁର ସୁମଧୁର କାକଳି, ଭ୍ରମରମାନଙ୍କର ଗୁଣୁଗୁଣୁ ନାଦ, ସାଇଁ ସାଇଁ ଶବ୍ଦ ପବନର, ସବୁ କିଛି ପ୍ରତିଧ୍ୱନିତ ହେଲା। ଆଉ ଯେତେ ବି ସେଠାରେ ରହିଥିଲେ ସମସ୍ତେ ଜାଗି ଉଠିଲେ। ଉଷାର ଆଗମନ ଘଟିଛି, ସମସ୍ତଙ୍କର ନିଦ ଆପଣା ଛାଏଁ ଭାଙ୍ଗି ଯାଇଛି। ହଂସ ଚକ୍ରବାକ ଜଳେ ଅବତରୀ। ସାଧାରଣତଃ ଜଳଚର ପକ୍ଷୀ ହେଉଛନ୍ତି ହଂସ ଆଉ ଚକ୍ରବାକ। ଜଳଚର ବି, ଜଳଚର ତ କୁହାଯାଇ ପାରିବ ନାହିଁ, ସ୍ଥଳଚର ଜଳଚର ଉଭୟଚର ସେ। ତେବେ ହଂସ, ଚକ୍ରବାକ ଏମାନେ ସବୁ ଜଳକୁ ଅବତରି ଆସିଲେ, ଜଳକୁ ଆସିଲେ ପହଁରିବା ପାଇଁ। ଆଉ ଚକ୍ରବାକ ପକ୍ଷୀ ଜଳରେ ବି ଅନେକ ସମୟ ରହିପାରେ, ସ୍ଥଳ ଭାଗରେ ବି ରହିପାରେ। ମାନେ ଚକୁଆ ପକ୍ଷୀ, ଏଇ ପକ୍ଷୀଟି କ'ଣ କରନ୍ତି ନା ଜଳ ଉପର ସ୍ତରରେ ବେଶିକିରି ଗୋଲାକାର ହିସାବରେ ବୁଲନ୍ତି। ଆପଣମାନେ ଦେଖିଥିବେ ବି ହୁଏତ, ଆଞ୍ଚଳିକ ହିସାବରେ ତାର ନାଁ ଅଲଗା ଥିବ, କିନ୍ତୁ ତାର ଚକୋର ପକ୍ଷୀ ବା ଚକ୍ରବାକ ପକ୍ଷୀ, ଚକୁଆ ପକ୍ଷୀ ବି କୁହାଯାଏ। ହଂସ, ଚକ୍ରବାକ ଏଇସବୁ ପକ୍ଷୀମାନେ ଆସିକିରି ଜଳରେ ଅବତରଣ କଲେ ଆଉ ବେଢ଼ିଣ ଦେବୀଙ୍କି ବୁଲିଲେ ପହଁରି। ସତେ ଅବା ସେମାନେ ଦେବୀଙ୍କି ବେଢ଼ି ଗଲେ, ତାଙ୍କ ଚାରି ପାଖରେ ବେଢ଼ି ଗଲେ, ତାଙ୍କୁ ଘେରେଇ କରି ରହିଲେ ଏବଂ ବୁଲିଲେ, ଗୋଲାକାର ହିସାବରେ ତାଙ୍କ ଚାରିପାଖରେ ବୁଲିବାରେ ଲାଗିଲେ ପହଁରି ପହଁରିକିରି। ମୃଗ ମୃଗୀ ତୀରେ ତୃଣାହାର ଛାଡ଼ି ଉଦ୍ଗ୍ରୀବେ ଚାହିଁଲେ ହୋଇ ଧାଡ଼ି ଧାଡ଼ି। ମୃଗ ଏବଂ ମୃଗୀ ଯେଉଁ ଥିଲେ ତୃଣଭୋଜୀ ପଶୁ, ବଣର ତୃଣଭୋଜୀ ପଶୁ, ସେମାନେ ମଧ୍ୟ ତାଙ୍କର ତୃଣ ଆହାର କରିବା ଛାଡ଼ିଦେଲେ, ଘାସକୁ ଖାଇବା ଛାଡ଼ିଦେଲେ ଏବଂ ଉଦ୍ଗ୍ରୀବ ହେଇ ଅତି ଉଦ୍ବେଗର ସହ ସେମାନେ ଚାହିଁ ରହିଲେ ଧାଡ଼ି ଧାଡ଼ି ହୋଇ ସମସ୍ତେ। ସେମାନେ ଦଳ ଦଳ ହେଇ ବୁଲିକିରି ଚରନ୍ତି ସାଧାରଣତଃ, ତେଣୁ ସେମାନେ ଧାଡ଼ି ଧାଡ଼ି ହେଇକିରି ରହିଗଲେ ଆଉ ଉଦ୍ଗ୍ରୀବ ହେଇକିରି ଚାହିଁ ରହିଲେ ମା ଗଙ୍ଗାଙ୍କୁ, ଗଙ୍ଗାଙ୍କର ଆବିର୍ଭାବ ସମୟକୁ ତାଙ୍କୁ ଦେଖିବାକୁ ଲାଗିଲେ। ସେ ସ୍ୱର୍ଗୀୟ ଦୃଶ୍ୟ ପିଇଲେ ନୟନେ, ସେ ସ୍ୱର୍ଗୀୟ ଗୀତ ପିଇଲେ ଶ୍ରବଣେ। ସମସ୍ତେ ବଣର ଯେତେ ଜଳଚର ହୁଅନ୍ତୁ ବା ସ୍ଥଳଚର ହୁଅନ୍ତୁ, ସମସ୍ତେ ସବୁ ଜୀବଗଣ କ'ଣ କଲେ? ସେହି ସ୍ୱର୍ଗୀୟ ଦୃଶ୍ୟ, ଅନୁପମ ଦୃଶ୍ୟକୁ ନୟନରେ ପାନ କଲେ। ଆଖି ତାଙ୍କର ମୁଗ୍ଧ ହେଇଗଲା। ମାନେ ଗୋଟେ ଆମର ଭଜନଟି ଅଛି, ପୁରୁଣା ଭଜନଟେ, ଆପଣମାନେ ଶୁଣିଥିବେ କି ନାହିଁ ମୁଁ କହିପାରିବିନି। ମାନେ ପ୍ରାଚୀନ କାଳରେ ଆଗରୁ ଗୋଟେ ରେଡ଼ିଓରେ ନା, ରେଡ଼ିଓ ତ ବେଶୀ ପ୍ରଚଳିତ ଥିଲା, ଆଜିକାଲି ସିନା ଟେଲିଭିଜନ, LED, ଯାହା ସବୁ କମ୍ପ୍ୟୁଟର ଏସବୁ ଜିନିଷ ବାହାରିଲାଣି, ସେତେବେଳେ କିଛି ବାହାରି ନଥିଲା। ରେଡ଼ିଓଟେ ଯଦି ଅଛି ନା, ମାନେ ସେଇଥିରେ ହିଁ ଆମର ଟାଇମ୍ ପାସ୍ ହେଇଯାଉଥିଲା ଆଉ ବହୁତ ଜିନିଷ ମାନେ ଶିଖିବାର ବି ମିଳୁଥିଲା। ରେଡ଼ିଓଟେ ପାଖରେ ଆମେ ବସି ଯାଉଥିଲୁ ସମସ୍ତେ। ମୁଁ ଛୋଟ ଥିଲି ସେତେବେଳେ, ଆଉ ସେ ସମୟରେ ଗୋଟେ ଭଜନ ଦେଉଥିଲା ସକାଳୁ, ଏବେ ବି ଦିଏ ବନ୍ଦନା, ସକାଳ 6ଟାରେ ଦିଏ, 5ଟା 55ରେ ରେଡ଼ିଓ ଷ୍ଟେସନ ଖୋଲେ ଆଉ ତାପରେ ଦିଏ। ଯେ ସେଇଥିରେ ଆଗରୁ ଗୋଟେ ଭଜନଟେ ଦେଉଥିଲା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ମାନେ ଭାବନ୍ତୁ, ନାମରେ, ନାମ ଗୋଟେ ପିଇବାର ଜିନିଷ ନୁହେଁ। ମୁଁ ଯଦି କହିବି କାହାର ନାମ ନାଇଁ, ତାର ନାମ ଡଲି, ତାର ନାମ ରାମ, ଏଇଭଳିଆ ନାମ ଯଦି ମୁଁ କହିବି, ସେ ନାମରେ ଏମିତି କିଛି ବିଶେଷତ୍ୱ ଥିଲା ଭଳିଆ ମନେ ହେଉନାହିଁ କି ମାନେ ସେଇ ନାମଟି ଧରିଦେଲେ ଆମର ପେଟ ପୁରି ଯାଉଛି, ଏଇଭଳିଆ ଜିନିଷ କିଛି ହିଁ ନାହିଁ। କିନ୍ତୁ ମାନେ ତାର କଥାର ମାଧୁର୍ଯ୍ୟ ଦେଖନ୍ତୁ, ମାନେ କିଭଳିଆ ଅର୍ଥ ଅଛି ସେଠି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ପ୍ରକୃତରେ ଭଗବାନ ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ନାମ ଧରିକିରି ଆମେ ଯେ ତରିଯିବା ଏବଂ ସେଇ ନାମ ଧରିଲେ ଆମର ଦୁଃଖ ସୁଖ ସବୁ କିଛି ମାନେ ଦୂରେଇ ଯିବ, ଏଇ ଭାବନା ଯେତେବେଳେ ମନକୁ ଆସେ, ସ୍ୱର୍ଗୀୟ ଭାବନାଟିଏ ମନ ଭିତରେ ଜାତ ହୁଏ, ସେତେବେଳେ ହିଁ ଆମକୁ ଲାଗେ ଆମର ପେଟ ପୁରି ଯାଉଛି, ଆମର ଆଖି ମାନେ ଆଖି ମଧ୍ୟ ସନ୍ତୁଷ୍ଟ ହେଇ ତୃପ୍ତ ହେଇଯାଉଛି, ଏଇଭଳିଆ ଅନୁଭବ ହୁଏ। ନହେଲେ ପ୍ରକୃତରେ ପେଟ ପୁରେ ନାହିଁ। କିନ୍ତୁ ଏମିତି ଅଛନ୍ତି ଯେଉଁମାନେ ଭଗବାନଙ୍କର ପ୍ରକୃତ ଭକ୍ତ, ସେହି ନାମ ଧରି ହିଁ ନ ଖାଇ ନ ପିଇକିରି ବି ଦିନ ଦିନ ଧରି ଉପାସ ରହିକିରି ତାଙ୍କର ନାମ ଧ୍ୟାଇ ରହି ପାରନ୍ତି ଆଉ ଦୀର୍ଘ ସମୟ ଧରି ଏମିତି ଉପବାସରେ କଟେଇ ଦେଇ ପାରନ୍ତି। କାରଣ ସେହି ନାମ ଧରି ହିଁ, ନାମକୁ ଜପିକିରି ହିଁ ସେମାନଙ୍କର ପେଟ ତଥା ମନ ପୁରିଯାଏ, ଆତ୍ମତୃପ୍ତି ମିଳେ। ତେବେ ବିଶେଷ ବର୍ଣ୍ଣନା କରିବି ନାହିଁ, ଅଯଥା ଭିଡ଼ିଓକୁ ଲମ୍ବା କରିବି ନାହିଁ, କହିବା ପାଇଁ ତ ବହୁତ ଅଛି। ସେ ସ୍ୱର୍ଗୀୟ ଦୃଶ୍ୟ ପିଇଲେ ନୟନେ, ଏତେ ସବୁ ଯେଉଁ ବନର ଜୀବଗଣ ଅଛନ୍ତି ସମସ୍ତେ ସେଇ ସ୍ୱର୍ଗୀୟ ଦୃଶ୍ୟକୁ, ସେଇ ସୁନ୍ଦର ଦୃଶ୍ୟକୁ ନିଜ ଆଖି ପୂରେଇକିରି ଦେଖିଲେ, ପିଇଦେଲେ, ପୁରା ଆତ୍ମସାତ କରିଦେଲେ। ଆଉ ସେଇ ସ୍ୱର୍ଗୀୟ ଗୀତ, ଯାହା ସବୁ ଗୀତ ସୁମଧୁର ସ୍ୱନ ସବୁ ଶୁଣାଯାଉଥିଲା, ସ୍ୱର ସବୁ ଶୁଣାଯାଉଥିଲା, ସେଇ ସବୁକୁ କାନ ଦ୍ୱାରା ମଧ୍ୟ ପିଇଦେଲେ, ଆତ୍ମସାତ କରିଦେଲେ। ମାତାଙ୍କ ଶ୍ରୀମୂର୍ତ୍ତି ଦେଖି ଜଳପୁରେ ତିରୁ ନମ୍ର ଶିରେ ନମିଲି ପୟରେ। ଚୋଡ଼ଗଙ୍ଗ ଦେବ ବର୍ତ୍ତମାନ ପୁରାପୁରି ଜାଣି ସାରିଥିଲେ ଯେ ସ୍ୱୟଂ ମାତା ଗଙ୍ଗା ତାଙ୍କ ସମ୍ମୁଖରେ ଉପସ୍ଥିତା, ଆବିର୍ଭୂତା ହେଇଛନ୍ତି। ତେଣୁ ତାଙ୍କର ଶ୍ରୀମୂର୍ତ୍ତି, ତାଙ୍କର ସେଇ ସୁନ୍ଦର ମୂର୍ତ୍ତିକୁ, ଅପରୂପା ଦେବୀଙ୍କୁ ଦେଖି, ଜଳ ଉପରେ ଦେଖି ସେ ଜାଣିପାରିଲେ ଏବଂ ତୀରରେ ରହି, ସେହି ହ୍ରଦର ତୀରରେ ରହି ନମ୍ର ଭାବରେ, ବିନମ୍ର ଭାବରେ ତାଙ୍କ ପୟରେ, ତାଙ୍କର ଚରଣ ତଳେ ପଡ଼ିଗଲେ। ଗୋଦାବରୀ ହ୍ରଦେ କମଳ କାନନେ ଦେଖିଥିଲି ଯେଉଁ ମୂରତି ବିଜନେ। ମନେ ପକେଇଲେ, ଏହା ପୂର୍ବରୁ ମଧ୍ୟ ମା ଗଙ୍ଗାଙ୍କୁ ସେ ଯେତେବେଳେ ଦର୍ଶନ କରିଥିଲେ ସେଇ ସମୟର କଥାକୁ ସେ ମନେ ପକେଇଲେ, ଅତୀତର କଥାକୁ ସେ ଚିନ୍ତା କଲେ। ଗୋଦାବରୀ ହ୍ରଦରେ, ଏଇଟା ଗୋଦାବରୀ ନଦୀ ନୁହେଁ, ଗୋଦାବରୀ ହ୍ରଦ, ହ୍ରଦର କଥା ହିଁ ଏଠାରେ କବି କହୁଛନ୍ତି। ଗୋଦାବରୀ ହ୍ରଦରେ କମଳ କାନନରେ, ଏଇ ଗୋଦାବରୀ ହ୍ରଦରେ ଥିବା ପଦ୍ମ ବଣ ଭିତରେ ଯେତେବେଳେ ବିଜନ ସମୟରେ ଜନଶୂନ୍ୟ ସ୍ଥାନରେ ମାତାଙ୍କର ଯେଉଁ ମୂର୍ତ୍ତିକୁ ସେ ଦେଖିଥିଲେ, ସେହି ରୂପରେ ଆଜି ମାତା ପୁଣି ତାଙ୍କୁ ଦେଖା ଦେଇଛନ୍ତି। କିଛି ବି ପରିବର୍ତ୍ତନ ଘଟି ନାହିଁ, ଖାଲି ପରିବର୍ତ୍ତନ ଘଟିଛି ଏଇଟା ହେଉଛି କେଉଁ ଗୋଟେ ଗିରିକନ୍ଦରର ଗୁହା ନିକଟରେ ତାଙ୍କୁ ସେ ସେହି ରୂପରେ ହିଁ, ଅବିକଳ ସେହି ରୂପରେ ହିଁ ଦର୍ଶନ କରୁଛନ୍ତି। ମାତା ସେହି ରୂପରେ ହିଁ ତାଙ୍କ ନିକଟରେ ଆବିର୍ଭୂତା ହେଇଛନ୍ତି। ଲାଞ୍ଛିତ ଯେ ରୂପେ କୋଟି ଦ୍ୱିଜରାଜ, ଦ୍ୱିଜରାଜ କହିଲେ ଚନ୍ଦ୍ର, ଲାଞ୍ଛିତ ଯେ ରୂପେ କୋଟି ଦ୍ୱିଜରାଜ, ତାଙ୍କର ଯେଉଁ ଅପରୂପ ଶୋଭା, ଦେବୀଙ୍କର, ମାତା ଗଙ୍ଗାଙ୍କର ଯେଉଁ ଅପରୂପ ଶୋଭା। ସାଧାରଣତଃ ଯିଏ ବେଶୀ ସୁନ୍ଦର ଥାଏ, ଆମର ଅଳଙ୍କାର ମାନେ ପଢ଼ିଲା ବେଳେ ଜାଣିଥିବେ ବି, ଅଳଙ୍କାର ସବୁ ସମାସ ଏଇସବୁ ପଢ଼ିଲା ବେଳେ ଜାଣିଥିବେ, ତୁଳନା କରାଯାଏ। ଯେମିତି ମୁଖ ଚନ୍ଦ୍ର ପରି, ଯିଏ ବେଶୀ ସୁନ୍ଦର ଥାଏ ତାକୁ କୁହାଯାଏ ଚନ୍ଦ୍ର ଭଳିଆ ମୁଖ, ଅର୍ଥାତ୍ ଚନ୍ଦ୍ର ହେଉଛି ସବୁଠାରୁ ସୁନ୍ଦର। ତେଣୁ ଏଠାରେ କିନ୍ତୁ କବି କହୁଛନ୍ତି ମାତା ଗଙ୍ଗାଦେବୀ ଏଠାରେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ଯେଉଁଥିରେ କି ଅପମାନିତ ବୋଧ କରୁଥିଲେ, ମାନେ ଲଜ୍ଜିତ ହେଇଯାଉଥିଲେ କୋଟି କୋଟି ଦ୍ୱିଜରାଜ ମଧ୍ୟ, କୋଟି କୋଟି ଚନ୍ଦ୍ର ଥିଲେ ମଧ୍ୟ ଲଜ୍ଜିତ ହେଇଯିବେ। କୋଟି କୋଟି ଚନ୍ଦ୍ରଙ୍କ ତୁଳନା, ମାନେ ଏଇ ମାତାଙ୍କର ରୂପ ତୁଳନାରେ କୋଟି କୋଟି ଚନ୍ଦ୍ରଙ୍କର ରୂପ ଶୋଭା ମଧ୍ୟ ନ୍ୟୁନ ପଡ଼ିଯାଉଥିଲା, ତଳେ ପଡ଼ିଯାଉଥିଲା। କୁନ୍ଦ ପ୍ରଭା ନିନ୍ଦି ଶ୍ରୀମୁଖ ମୟୁଖ। କୁନ୍ଦ କହିଲେ ଗୋଟେ ପ୍ରକାର ଫୁଲ, ମଲ୍ଲି ଭଳିଆ ଗୋଟେ ସୁନ୍ଦର ଫୁଲ, ସେଇ ଯାହାକି ଧଳା ରଙ୍ଗର। ଆଉ ସେହି ଫୁଲ କୁନ୍ଦର ପ୍ରଭା ନିନ୍ଦି, ସେହି କୁନ୍ଦ ଫୁଲର ପ୍ରଭାକୁ, ଜ୍ୟୋତିକୁ, ଶୋଭାକୁ ନିନ୍ଦା କରି ତାଙ୍କର ଶ୍ରୀମୁଖ ମୟୁଖ ଆହୁରି ମାନେ ଦେଦୀପ୍ୟମାନ ହେଉଥିଲା, ଅତି ଉଜ୍ଜ୍ୱଳ କିରଣ ତାଙ୍କ ମୁଖମଣ୍ଡଳରୁ ପ୍ରକାଶିତ ହେଉଥିଲା। ଦର୍ଶନେ ଖଣ୍ଡିଲା ହୃଦୁଁ ସର୍ବଦୁଃଖ ସ୍ଥାବର ଜଙ୍ଗମ। ହଁ, ସେଇଭଳିଆ ପ୍ରଭାଯୁକ୍ତ ମୁଖକୁ ଦେଖି ଯିଏ ବି ଦେଖିବ ସେଇ ମୁଖକୁ ଦେଖିଦେଲେ ହିଁ ହୃଦୟରୁ ସବୁ ଦୁଃଖ ଅପସରି ଯାଉଥିଲା, ଅପସରି ଯିବ। ସ୍ଥାବର ଜଙ୍ଗମ ଆଦି କରି ଯେତେ ସ୍ତବ୍ଧ ହେଲେ ସର୍ବେ ଦେବୀଙ୍କ ସଂକେତେ। ଏ ସଂସାରର ଯେତେ ପ୍ରାଣୀ ଅଛନ୍ତି, ମାନେ ଭଗବାନଙ୍କର ସୃଷ୍ଟିରେ ଯେତେ ପ୍ରାଣୀ ବି ଅଛନ୍ତି, ସ୍ଥାବର ଜଙ୍ଗମ, କୀଟ, ଏଇସବୁ ଯେଉଁ ଯାହା ବି ପ୍ରାଣୀ ଅଛନ୍ତି, ସ୍ଥାବର ଜଙ୍ଗମ ଆଦି କରି ଯେତେ ସ୍ତବ୍ଧ ହେଲେ, ସମସ୍ତେ ସ୍ତବ୍ଧ ହେଇଗଲେ, ମାନେ ଚକିତ ହେଇକରି ପୁରା ରହିଗଲେ, ସ୍ତବ୍ଧ ହେଇଗଲେ, ନିସ୍ତବ୍ଧ ହେଇଗଲେ ସର୍ବେ ଦେବୀଙ୍କ ସଂକେତେ, ଦେବୀଙ୍କ ଆଦେଶରେ, ତାଙ୍କର ସଂକେତରେ ସମସ୍ତେ ସ୍ତବ୍ଧ ହେଇଗଲେ। ସମସ୍ତେ ଚିତ୍ର ପିତୁଳା ଭଳି ରହିଲେ, ମାନେ ଆବାକ ହେଇ ରହିଲେ, ସତେ ହେବା ସେମାନେ ଗୋଟେ ଗୋଟେ ଚିତ୍ର ପ୍ରତିମା ଅଟନ୍ତି, ହଲଚଲ ମଧ୍ୟ ଆଉ ହେଲେ ନାହିଁ। ଚିତ୍ରାର୍ପିତ ପ୍ରାୟ ହେଲେ ସବୁ ପ୍ରାଣୀ, ଚିତ୍ରରେ ଅର୍ପିତ ଥିଲା ଭଳି, ଚିତ୍ରରେ ଯେମିତି ଅଙ୍କା ଯାଇଥାଏ ଠିକ୍ ସେଇଭଳି ଚିତ୍ର ଭିତରେ ରହିଥିଲେ, ତାହା ଯେମିତି କିଛି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିପାରେ ନାହିଁ, ଅବିକଳ ସ୍ଥିର ଭାବରେ ରହିଯାଏ, ଠିକ୍ ସେଇଭଳିଆ ସ୍ଥିର ହେଇ ସମସ୍ତେ ସ୍ତବ୍ଧ ହେଇ ସମସ୍ତେ ରହିଗଲେ। ଶ୍ରୀମୁଖ ପଙ୍କଜୁଁ ନିଃସରିଲା ବାଣୀ, ଚିତ୍ରାର୍ପିତ ପ୍ରାୟ ହେଲେ ସବୁ ପ୍ରାଣୀ, ଶ୍ରୀମୁଖ ପଙ୍କଜୁଁ ନିଃସରିଲା ବାଣୀ। ସମସ୍ତେ ଏଇଭଳି ଚିତ୍ର ପ୍ରତିମା ପ୍ରାୟ ଚିତ୍ର ଭିତରେ ଥିଲା ପ୍ରାୟ ଚୁପଚାପ ସ୍ଥିର ହେଇକି ରହିଗଲେ। ଏଇ ସମୟରେ ମାତାଙ୍କ ଶ୍ରୀମୁଖରୁ ବାଣୀ, ଅମୃତ ସମ ବାଣୀ, ଅମୃତ ସମ କଥା ବାହାରି ଆସିଲା। ନିଃସରିଲା ମାନେ ବାହାରିଲା। ସପତ୍ନୀର ପୂଜା ଉଠାଇବା ଆସେ, ଆଣିଲି ବାଳୁତ ତୋତେ ଏ ପ୍ରବାସେ। ମାତା ଗଙ୍ଗା ଚୋଡ଼ଗଙ୍ଗ ଦେବଙ୍କୁ ଉଦ୍ଦେଶ୍ୟରେ କହୁଛନ୍ତି, ସପତ୍ନୀର ପୂଜା ଉଠାଇବା ଆସେ। ଗଙ୍ଗାଙ୍କର ସପତ୍ନୀ ହେଉଛନ୍ତି, ସପତ୍ନୀ କହିଲେ ସଉତୁଣୀ। ସ୍ୱାମୀଙ୍କର ଯଦି ଅନ୍ୟ ସ୍ତ୍ରୀ ଥାଏ ତାକୁ କୁହାଯାଏ ସଉତୁଣୀ। ତେବେ ଗଙ୍ଗାଙ୍କର ସଉତୁଣୀ ହେଉଛନ୍ତି ମାତା ପାର୍ବତୀ। କେମିତି? ଗଙ୍ଗା ଶିବଙ୍କର ମାନେ ମସ୍ତକରେ ଶୋଭା ପାଆନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସ୍ୱର୍ଗରୁ ଯେତେବେଳେ ଆସିଲେ, ସିଧାସଳଖ ଯଦି ସେ ପୃଥିବୀରେ ପଡ଼ିଥାନ୍ତେ ତାହେଲେ ପୃଥିବୀ କଣା ହେଇଯାଇଥାନ୍ତା ପୁରା। ତେଣୁ ଏତେ ଉଚ୍ଚରୁ ତାଙ୍କର ସବୁଠାରୁ ଗଙ୍ଗା ନଦୀର ସ୍ରୋତ ହେଉଛି ପ୍ରଖର, ବହୁତ ପ୍ରଖର ସ୍ରୋତ। ଆଉ ସେଇ ପ୍ରଖର ସ୍ରୋତ ସିଧାସଳଖ ପୃଥିବୀ ଉପରେ ପଡ଼ିଥିଲେ ପୃଥିବୀ ଆଉ ନଥାନ୍ତା, ମୋଟେ ନଥାନ୍ତା, କଣା ହେଇକିରି ସିଧା ପାତାଳ ଦେଖାଯାଇଥାନ୍ତା। ଏହି କାରଣରୁ ସମସ୍ତେ ସବୁ ଦେବତାମାନେ ଯାଇକି ଶିବଙ୍କୁ ଅନୁରୋଧ କଲେ ଯେ ଆପଣ ହିଁ ଚାହିଁଲେ ଏହାର ପ୍ରତିକାର କରିପାରିବେ, ଆଉ ଆପଣ ତାଙ୍କୁ ମଥାରେ ପ୍ରଥମେ ଧାରଣ କରନ୍ତୁ। ଆଉ ଶିବ ତ ହିମାଳୟ ପର୍ବତରେ ତପସ୍ୟାରତ ଥାଆନ୍ତି, ତେଣୁ ସେ ହିମାଳୟ ପର୍ବତରେ ତପସ୍ୟାରତ ଥିବା ସମୟରେ ଗଙ୍ଗା ଦେବୀ ସ୍ୱର୍ଗରୁ ଆସିକି ତାଙ୍କ ମୁଣ୍ଡରେ ପଡ଼ିଲେ, ମୁଣ୍ଡର ଜଟାରେ ରହିଗଲେ ପ୍ରଥମେ, ତାପରେ ଜଟାରୁ ଧୀରେ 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 ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ଆମେ ଜାଣିଛୁ ହିମାଳୟ ପର୍ବତରୁ ହିଁ ଗଙ୍ଗା ଆସିବାର ଜାଣିଛୁ, କିନ୍ତୁ ପୁରାଣରେ ବର୍ଣ୍ଣିତ ଅଛି ସ୍ୱର୍ଗରୁ ଗଙ୍ଗା ଆସିକରି ଶିବଙ୍କ ମୁଣ୍ଡରେ ରହିଛନ୍ତି, ଯେଉଁ ଶିବ କି ହିମାଳୟରେ ତପସ୍ୟା କରୁଛନ୍ତି। ତାପରେ ହିମାଳୟ ଉପରୁ, ଶିବଙ୍କର ମଥା ଉପରୁ, ମସ୍ତକ ଉପରୁ ଧୀରେ ଧୀରେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସ୍ଥଳଭାଗରେ ମିଶି ପଡ଼ିଛନ୍ତି। ତେବେ ସେହି କାରଣରୁ ଶିବଙ୍କର ମସ୍ତକରେ ଥିବା ହେତୁ ଗଙ୍ଗା ମଧ୍ୟ ହେଉଛନ୍ତି ଶିବଙ୍କର ପତ୍ନୀ, ଆଉ ଶିବଙ୍କର ପତ୍ନୀ ପାର୍ବତୀ ମଧ୍ୟ। ତେଣୁ ଉଭୟ ହେଉଛନ୍ତି ସଉତୁଣୀ। ସେତେବେଳେ କ'ଣ ଥିଲା ନା ଓଡ଼ିଶାରେ ଶାକ୍ତ ଧର୍ମ ପ୍ରଚଳିତ ଥିଲା। ଆଉ ଶାକ୍ତ ଧର୍ମ ହେତୁ ଜନସାଧାରଣଙ୍କ ମନରେ ହିଂସା, ଅସୂୟା, ପରଶ୍ରୀ କାତରତା ଏଇଭଳିଆ ଯେତେ ସବୁ ଖରାପ ଗୁଣ ସବୁ ତାଙ୍କ ମନ ଭିତରେ ବିକଶିତ ହେଇସାରିଥିଲା। ଏହାର କାରଣ ବି ରହିଛି। କାରଣ ଶାକ୍ତ ଧର୍ମାବଲମ୍ବୀ ମାନେ ବିଶେଷ କରି ବଳି ପ୍ରଥା ଉପରେ ବିଶ୍ୱାସ କରନ୍ତି। ଏବେ ବି ଅନେକ ଜାଗାରେ ଏଇ ବଳି ଦିଆଯାଉଥିବାର କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ଗାଁ ଗହଳିରେ ଯେଉଁ ସ୍ଥାନରେ ମାନେ ପ୍ରତ୍ୟକ୍ଷ ଦେବୀମାନେ ଅଛନ୍ତି ବୋଲି ବି କୁହାଯାଏ, ସେଠି ସେଇ ସ୍ଥାନମାନଙ୍କରେ ଜୀବମାନଙ୍କୁ ବଳି ଦିଆଯାଏ। କେଉଁଠାରେ କୁକୁଡ଼ା ବଳି ଦିଆଯାଏ, କେଉଁଠାରେ ପୋଢ଼ ମଇଁଷି ଆଦି ବଳି ଦିଆଯାଏ, କେଉଁ ସ୍ଥାନରେ ବା ଛେଳିକୁ ବଳି ଦିଆଯାଏ। ଏଇଭଳି ଦେବୀ ପୀଠମାନଙ୍କରେ ଏଇସବୁ ବଳି ପ୍ରଥା ରହିଛି। ଆଉ ସେ ସମୟରେ ଅନ୍ୟ ଦେବଦେବୀଙ୍କର ପୂଜା ଆରାଧନା ବିଶେଷ ପ୍ରଚଳିତ ସମାଜରେ ନଥିଲା। ଶାକ୍ତ ଧର୍ମ ବିଶେଷ ଭାବରେ ପ୍ରଭାବ ବିସ୍ତାର କରିଥିଲା। ସେଇ କାରଣରୁ ଜୀବ ପ୍ରତି ହିଂସା ଯୋଗୁଁ ମାନେ ଜୀବକୁ ମାରୁଥିଲେ, ଫଳରେ ମାନେ ଆଉ ଦୟା ଭାବ ମଣିଷ ମନରେ ରହିନଥିଲା।
ସେହି ମାନେ ଗୋଟେ ପ୍ରକାର ସମାଜ କଳୁଷିତ ହେଇ ସାରିଥିଲା। ସେଇ କାରଣରୁ ମାତା ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବଙ୍କୁ ପଠେଇଥିଲେ ଯେ ଶାକ୍ତ ଧର୍ମକୁ ଓଡ଼ିଶା ଉତ୍କଳରୁ ବିଲୁପ୍ତ କରି ଏଠାରେ ବୈଷ୍ଣବ ଧର୍ମ ପ୍ରଚାର କରିବା ପାଇଁ। ଏଇ କାରଣ ସେ କହୁଛନ୍ତି, ସପତ୍ନୀର ପୂଜା ଉଠାଇବା ଆସେ ମୋର ସଉତୁଣୀର ପୂଜା। ଅର୍ଥାତ୍ ପାର୍ବତୀ ହେଉଛନ୍ତି ମା ଦେବୀ, ଦେବୀ ଦୁର୍ଗାଙ୍କର ସେ ଅବତାର। ତେଣୁ ସେହି ଶାକ୍ତ ଧର୍ମ ଏଠୁ ଉଠେଇବା ପାଇଁ, ଅର୍ଥାତ୍ ମୋର ସପତ୍ନୀର ସଉତୁଣୀର ପୂଜାକୁ ଉଠେଇବା ପାଇଁ ମୁଁ ତୋତେ ଛୋଟ ବେଳଠୁ ଏଇ ପ୍ରବାସକୁ ଆଣିଛି, ବିଦେଶକୁ ଆଣିଛି, ତୋ ନିଜ ବାସସ୍ଥାନରୁ ତୋତେ ଦୂରକୁ ଆଣି ଆସିଛି, ତୋ ଦେଶରୁ ବିଚ୍ୟୁତ କରାଇଛି। ବୀର ଦେବବ୍ରତ ଦ୍ୱାପରେ ଯେ ମତେ, ବୀର ଦେବବ୍ରତ, ଦେବବ୍ରତ କହିଲେ ଭୀଷ୍ମ, ଆପଣମାନେ ସମସ୍ତେ ଜାଣନ୍ତି ମହାଭାରତରୁ। ଆଉ ଭୀଷ୍ମ ଯେଭଳି ମାନେ ପ୍ରତିଜ୍ଞା କରିଥିଲେ, ତାଙ୍କୁ ଭୀଷ୍ମ ନାମ କ'ଣ ହେଲା? ପ୍ରଥମେ ଥିଲା ଦେବବ୍ରତ, କିନ୍ତୁ ଭୀଷ୍ମ ଯେଉଁ ଗୋଟେ କଠୋର ପ୍ରତିଜ୍ଞା କରିଥିଲେ, ତାଙ୍କର ସେ ପ୍ରତିଜ୍ଞା କଲା ପରେ ସେ ପ୍ରତିଜ୍ଞା ପାଳନ ପାଇଁ ସେ ଆଜୀବନ ଅବିବାହିତ ଥିଲେ, ଆଉ ତାଙ୍କର ପ୍ରତିଜ୍ଞାକୁ କୁହାଗଲା ଭୀଷ୍ମ ପ୍ରତିଜ୍ଞା। ତେଣୁ ସେଇ ଦିନଠାରୁ ସେ ଭୀଷ୍ମ ନାମରେ ନାମିତ ହେଲେ। ବୀର ଦେବବ୍ରତ ଦ୍ୱାପର ଯୁଗରେ ସେ ମାନେ ଜନ୍ମଗ୍ରହଣ କରିଥିଲେ। ଦ୍ୱାପରେ ଯେଭଳି ବୈଷ୍ଣବ ଧର୍ମ ସ୍ଥାପନ କରିଥିଲେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର, ସେଇଟା ବି ବୈଷ୍ଣବ ଧର୍ମର, ମାନେ ବୈଷ୍ଣବ ଧର୍ମାବଲମ୍ବୀମାନେ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଥାନ୍ତି। ଅବଶ୍ୟ ବୈଷ୍ଣବ ଧର୍ମ ପୁଣି ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହେଲା। ମାନେ ପ୍ରଥମେ ଗୋଟିଏ ଭାଗରେ ଥିଲା, କେବଳ କୃଷ୍ଣଙ୍କୁ ଆରାଧନା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦୁଇ ଭାଗରେ, ନାଇଁ ସରି, ଜଗନ୍ନାଥଙ୍କୁ ପ୍ରଥମେ ଆରାଧନା କରୁଥିଲେ, ପରବର୍ତ୍ତୀ ସମୟରେ ତାହା ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ଗୌଡ଼ୀୟ ବୈଷ୍ଣବ ଧର୍ମ। ଟିକିଏ ଜାଣିବା ଜରୁରୀ ବୋଲି ମୁଁ ମଝିରେ ମଝିରେ କହିଦେଉଛି ଯେ ଗୋଟିଏ ହେଲା ଗୌଡ଼ୀୟ ବୈଷ୍ଣବ ଧର୍ମ, ଅନ୍ୟଟି ହେଲା ଉତ୍କଳୀୟ ବୈଷ୍ଣବ ଧର୍ମ। ଆଉ ମାନେ ଦୁଇ ଦଳରେ ବିଭକ୍ତ ହେଇଗଲେ ଏଇ ବୈଷ୍ଣବ ଧର୍ମାବଲମ୍ବୀ ମାନେ। ଯେଉଁ ଦଳ ମାନେ ଗୌଡ଼ୀୟ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ସେମାନଙ୍କର ଆରାଧ୍ୟ ଦେବତା ଥିଲେ ଶ୍ରୀକୃଷ୍ଣ, ଆଉ ଯେଉଁମାନେ ଉତ୍କଳୀୟ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ସେମାନଙ୍କର ଆରାଧ୍ୟ ଦେବତା ଥିଲେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତେବେ କୃଷ୍ଣଙ୍କର ଏଇ ବୈଷ୍ଣବ ଧର୍ମ କୃଷ୍ଣଙ୍କୁ ଆରାଧ୍ୟ ଦେବତା ଭାବରେ ବାଛିଥିଲେ ଏବଂ ସେଇ ଯୁଗରେ ବୈଷ୍ଣବ ଧର୍ମ ଏଇ ଭୂଭାରତରେ ସେ ହିଁ ପ୍ରବର୍ତ୍ତନ କରିଥିଲେ। କିଏ? ଦେବବ୍ରତ। କ୍ରୂର ଶାକ୍ତମତ ଶାକ୍ତ ଅନାଚାର। ଦେବୀ ପୁଣି କହୁଛନ୍ତି ଚୋଡ଼ଗଙ୍ଗଙ୍କୁ, କ୍ରୂର ଶାକ୍ତମତ, ଶାକ୍ତମତ ହେଉଛି ଶାକ୍ତ ଧର୍ମ ହେଉଛି ଅତି କ୍ରୂର, ନିଷ୍ଠୁର, ଜୀବମାନଙ୍କୁ ଯିଏ ହତ୍ୟା କରିପାରେ, ନିର୍ଦ୍ୱନ୍ଦ୍ୱରେ ଯିଏ ହତ୍ୟା କରିପାରେ। ପ୍ରକୃତରେ ଆପଣମାନେ ବିଚାର କରନ୍ତୁ ତ, ଦେବୀ ମାନେ ସେ ହେଉଛନ୍ତି, ଦେବୀ ହେଉଛନ୍ତି, ଆମେ ତାଙ୍କୁ ମା ହିସାବରେ ପୂଜା କରୁ, ଆଉ ଖାଲି ସେ ଆମର ମା ନୁହନ୍ତି, ସବୁ ଦେବ ସବୁ ଜୀବଙ୍କର ମା। ତେବେ ଗୋଟେ ମାଟେ କ'ଣ ନିଜ ସନ୍ତାନକୁ ମାରିକିରି ଖାଇପାରିବ କେବେ ବି? ଆପଣମାନେ ଭାବି ପାରୁଛନ୍ତି? ମାଟେ ନିଜ ସନ୍ତାନକୁ ହତ୍ୟା କରିବାରେ ମାନେ ଇଚ୍ଛା ପ୍ରକାଶ ବି କରିପାରିବ? ଏଇଟା ହେଉଛି ମାନେ ମଣିଷର ଭାବନା। ମଣିଷ ଏଇଭଳିଆ ଗୋଟେ ପ୍ରଥା ଆଗରୁ କରିନେଇଛି, କେବଳ ନିଜର ଲାଳସା ପୂରଣ ପାଇଁ, ନିଜର ଇଚ୍ଛାର ପୂରଣ ପରିପୂର୍ତ୍ତି ପାଇଁ। କ'ଣ ଇଚ୍ଛା? ସେ ମାଂସ ଆହାର କରିବ, ଜୀବକୁ ହତ୍ୟା କରି ତାର ମାଂସରେ ନିଜର ଲାଳସା ମେଣ୍ଟେଇବ। ସେଇଥିପାଇଁ ପ୍ରାଚୀନ କାଳରୁ ଏଇଭଳିଆ ଗୋଟେ ପ୍ରଥା ପ୍ରଚଳିତ ଅଛି ଯେ ନା ଦେବୀ ନାଁରେ ସେମାନେ ମାନେ ଧର୍ମ ତ ନୁହେଁ, ଅଧର୍ମ କରୁଛନ୍ତି, ଅନାଚାର କରୁଛନ୍ତି, ଯେତେ ସବୁ ଅନ୍ୟାୟ କାର୍ଯ୍ୟ କରୁଛନ୍ତି। ଏତେ କଷ୍ଟ ଲାଗେ। ସାଧାରଣତଃ ମାନେ ମୁଁ ବହୁତ ଡେରିରେ ମୋର ଜନ୍ମ ହେଇଥିଲା। ମୁଁ ହେଉଛି ଗୋଟିଏ ଝିଅ, କହିଦେଉଛି ଆପଣମାନଙ୍କୁ, ମାନେ ଦରକାର ପଡ଼ିଲା ବୋଲି ମୁଁ ନ କହିଲେ ରହିପାରେନି ଗୋଟେ ଗୋଟେ ଜିନିଷ, ସେଥିପାଇଁ କହିଦେଉଛି। ଆଉ ମୋର ମା ବାପାଙ୍କର ବିବାହର ଦୀର୍ଘ 12 ବର୍ଷ ପରେ ମୋର ଜନ୍ମ ହେଇଛି। ଆଉ 12 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହେଇନଥିଲା ବୋଲି ସେତେବେଳେ ମାନେ ମା ବାପା ପୁଣି ବାପାଙ୍କର ମା ସମଲେଶ୍ୱରୀଙ୍କ ନିକଟରେ ମାନେ କହିଥିଲେ ଯେ ଆମର ଘରେ ଯଦି, ମୋର ପୁଅର ଘରେ ଯଦି କିଛି ସନ୍ତାନ ହୁଏ, ଝିଅ ହଉ କି ପୁଅ ହଉ କିଛି କଥା ନାହିଁ, କିନ୍ତୁ ଯଦି କୌଣସି ସନ୍ତାନଟିଏ ହୁଏ ତାହେଲେ ଛେଳିଟିଏ ଦେବୁ, ତୋତେ ବଳି ଦେବୁ ମା, ଆଉ ତୁ ତାକୁ ସନ୍ତାନଟିଏ ଦେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଜନ୍ମ ହେଇଛି। ଆଉ ମୋର ଜନ୍ମର ପ୍ରାୟ 12-14 ବର୍ଷ ପରେ, ଏତେ ଦିନ ପର୍ଯ୍ୟନ୍ତ ରହିଲୁ ରହିଲୁ, ଦେବୁ ଦେବୁ କହିକିରି ମା ବାପା ଦେଇପାରିନଥିଲେ। ତାପରେ ଅଣାଗଲା ସେଇ ମାନେ ମୋର ଦେହ ପ୍ରାୟ ମଝିରେ ମଝିରେ ଖରାପ ହେଉଥିଲା। ତେଣୁ ମା ବାପା ଭାବିଲେ ଯେ ଆମେ ଯେଉଁ ଏଇ ଯେଉଁ ଦେବୀଙ୍କ ଆଗରେ ବଦା ଯାଇଛି, ମାନେ ବଦସନ୍ ବୋଲିକିରି ଆମର ଆଞ୍ଚଳିକ ଭାଷାରେ କହେସନ୍, ଯାଚବାଟା ଯାଚଜ୍ଞା କରାଯାଇଛି, ସେଇଥିପାଇଁ ବୋଧ ହୁଏ ଦିଆଯାଉନାହିଁ, ସେଇ ବଳିଟାକୁ ଆଜି ପର୍ଯ୍ୟନ୍ତ ଦିଆଯାଇନି ବୋଲି ମା ସମଲେଶ୍ୱରୀ ଏହାର ଦେହକୁ ଠିକ୍ ରଖୁନାହାନ୍ତି, ଏହା ଭାବି ସେମାନେ ଦେବା ପାଇଁ ଚାହିଁଲେ। ଆଉ ଘରକୁ ଗୋଟିଏ ଛେଳି ଛୁଆଟେ ଅଣାଗଲା। ଆମେ ସେ ଘରେ ତାକୁ ପୁଣି ରଖାଗଲା 10-15 ଦିନ। ବାରିପଟେ ଆମର ଗୋଟେ ବଡ଼ ପିପଳ ଗଛଟି ଥିଲା। ପିପଳ ପତ୍ର ଛେଳିମାନେ ବହୁତ ଖାଆନ୍ତି। ମୁଁ ସେଇ ଛେଳିକୁ ପୁରା ଏତେ ଭଲ ଲାଗେ ମୋତେ, ତାକୁ ସବୁବେଳେ ପୁରା ପରିଷ୍କାର କରି ରଖୁଥିଲି। ଛେଳିମାନଙ୍କ ଦେହରୁ ଗୋଟେ ଗନ୍ଧ ବାହାରେ, କିନ୍ତୁ ଗନ୍ଧ ମୋଟେ ବାହାରୁ ନଥିଲା। ତାକୁ ବହୁତ ପରିଷ୍କାର ପରିଚ୍ଛନ୍ନ କରିକି ରଖୁଥିଲି ମୁଁ। ଆଉ ତାକୁ ସବୁବେଳେ ପିପଳ ଗଛର ପତ୍ର, ମାନେ ତଳେ ବି ତାର ଡାଳ ସବୁ ଓହଳିଥିଲା, ପତ୍ର ସବୁ ତୋଳି ତୋଳିକି ତାକୁ ଖାଇବାକୁ ବି ଦଉଥିଲି। ଆଉ ଏମିତି 10-12 ଦିନ ଗଲା ପରେ ତାକୁ ଯେତେବେଳେ ବଳି ଦେବା ପାଇଁ ନେଲୁ, ସେତେବେଳେ ମୁଁ ଏବେ ଖାଏନି କିଛି ମାଛ, ମାଂସ, ଅଣ୍ଡା, କିଛି କିଛି ଜିନିଷ ପୁରା ମାନେ ତ୍ୟାଗ କରିଦେଇଛି। ତ୍ୟାଗ ତ ନୁହେଁ, ସେତେବେଳେ ବି ମୁଁ ବାପାଙ୍କର ଜୋର ଜବରଦସ୍ତି ପାଇଁ ଖାଉଥିଲି। କିନ୍ତୁ ବାହା ହେଲା ପରେ ଦେଖିଲି ଯେ ମୋର ହଜବେଣ୍ଡ ମଧ୍ୟ ଖାଉନାହାନ୍ତି, ମୁଁ ବି ଆଉ ଖାଇଲି ନାହିଁ। ମୋତେ ସୁଯୋଗ ମିଳିଗଲା, ଖାଇଲି ନାହିଁ। କିନ୍ତୁ ସେତେବେଳେ ଖାଉଥିଲି ଟିକେ ଟିକେ, ବାପା ଗାଳି ଦଉଥିଲେ ନହେଲେ। ତେବେ ସେଇ ଛେଳିକୁ ଯେତେବେଳେ ବଳି ଦେବା ପାଇଁ ନିଆଗଲା, ସେଠି ମନା କରାଯାଏ ସ୍ତ୍ରୀମାନଙ୍କୁ, ସେଇ ଯେଉଁ ଜାଗାରେ ବଳି ଦିଆଯାଏ ସେଇ ଜାଗାକୁ ଦେଖିବା ପାଇଁ ମନା କରାଯାଏ ବଳି ଦେଲା ବେଳେ। ଆଉ ମୁଁ କିନ୍ତୁ ଦେଖିଦେଇଥିଲି। ମାନେ ମୁଁ ମାନେ କେମିତି ଭାବନା ଆସୁଛି ମନରେ ତାହା ଜାଣିବା ପାଇଁ ଜାଣିକିରି ହିଁ ମୁଁ ଦେଖିଥିଲି। ଆଉ ଦେଖିଦେଲା ପରେ ମାନେ ମୋତେ ମୋ ମନରେ ଏତେ ଗଭୀର ଆଘାତ ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ବହୁତ କଷ୍ଟ ଲାଗିଲା। ମାନେ ଆମ କାମନାର ପରିତୃପ୍ତି ପାଇଁ ଗୋଟେ ମାନେ ଧର୍ମ ନାମରେ ଆମେ କିଭଳି ଅନ୍ୟାୟ କାର୍ଯ୍ୟ କରୁଛୁ, ଗୋଟେ ଜୀବକୁ ହତ୍ୟା କରୁଛୁ। ଏମିତି ତ ଆମ ଅଜ୍ଞାତରେ କେତେ ପାପ କରିଚାଲିଛୁ କହିଲେ ମାନେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଧରନ୍ତୁ ମଶାଟିଏ ମାନେ ଦେହରେ ବସିଲା, ତାକୁ ମାରି ଦଉଛୁ। ପିମ୍ପୁଡ଼ିଟିଏ ଯଦି ଆମକୁ ମାନେ ଆସିକି କାମୁଡ଼ିଲା, ତାକୁ ମାରି ଦଉଛୁ। ଆହୁରି ଅଜ୍ଞାତ ସାରରେ ଆମେ କେତେ କୀଟ, ଅତି କ୍ଷୁଦ୍ର କ୍ଷୁଦ୍ର କୀଟମାନଙ୍କୁ ବି ପାଦରେ ଦଳିକିରି ମାରି ଦଉଛୁ। ଆମ ପାଦ ତଳେ ଆସିଯାଉଛନ୍ତି, ମାରି ଦଉଛୁ। ସେଇଟା ତ ପାପ ଛାଡ଼ନ୍ତୁ, କିନ୍ତୁ ଏତେ ବଡ଼ ଜୀବକୁ ଆମେ ଯେଉଁ ମାରୁଛୁ, ଯେଉଁ ବଳି ଦିଆଗଲା, ତାର ବେକକୁ କାଟି ଦିଆଗଲା, ମୋତେ ଏତେ କଷ୍ଟ ଲାଗିଲା। ଘରକୁ ଆଣିଲେ ଏଇଟା ମାନେ ଦେବୀଙ୍କର ମାନେ ପ୍ରସାଦ ବୋଲି। ମୋବାଇଲଟା କ'ଣ ହେଉଛି ମଝିରେ ମଝିରେ। ଦେବୀଙ୍କର ପ୍ରସାଦ ବୋଲି ତାକୁ ଯେତେବେଳେ ବଳି ଦେଲା ପରେ ତାର ମାନେ କିଛି ଭାଗ ଆଣନ୍ତି, ଘରକୁ ଆଣନ୍ତି। ଘରକୁ ଆଣିଲେ ଆଉ ତାକୁ ଯେତେବେଳେ ପୁଣି ଘରେ ତାର ଛାଲ ଛୁଲା ବାହାର କରିକିରି ସବୁ କଲେ ନା, ଦେଖିକିରି ମାନେ ଏତେ ଖରାପ, ମାନେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ପ୍ରସାଦ ବୋଲି ଭାବି ମାନେ ବାଧ୍ୟ କଲେ ବୋଲି ଟିକିଏ ଖାଲି ମାନେ ପାଟିରେ ଦେଇଦେଲି ସିନା, ମୁଁ କିନ୍ତୁ ଖାଇପାରିଲି ନାହିଁ। ପ୍ରସାଦ ବୋଲି କହିଲେ ବୋଲି ମୁଁ ସେତେବେଳେ ବି ମାନେ ଏତେ ଭାବି ପାରୁନଥାଏ, ଏବେ ଯେମିତି ମୋତେ ଭାବି ପାରୁଛି ବେଶୀ କଷ୍ଟ ଲାଗୁଛି। ଏଇ ସଂସାରର ମାନେ ଏଇ ଲୋକଙ୍କର ନୀତି ନିୟମ ମାନେ ବାବଦରେ ଗୋଟେ ପ୍ରକାର ମୋତେ ସ୍ୱର ଉତ୍ତୋଳନ କରିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଜଣେ ସ୍ୱର ଉତ୍ତୋଳନ କଲେ ତ ଆଉ କିଛି ଲାଭ ଦେବ ନାହିଁ ନା। ମୋର ହଜବେଣ୍ଡ ବି କରିଥିଲେ ସ୍ୱର ଉତ୍ତୋଳନ, ଆମ ଗାଁରେ ବି ଏଭଳିଆ ବଳି ପ୍ରଥା ପ୍ରଚଳିତ ଅଛି, କିନ୍ତୁ କିଛି କାମ ଦେଲା ନାହିଁ। ଲୁକାଚୋରା ହେଇକି ବି ବଳି ଦିଆଗଲା। ଯାହା ବି ହଉ, ମଣିଷ ତାର ଲାଳସାର ପରିତୃପ୍ତି ପାଇଁ ଏଇଭଳିଆ ଜୀବମାନଙ୍କୁ ହତ୍ୟା କରିଥାଏ। ଆଉ ସେଇ ସମୟରେ ଯେହେତୁ ଶାକ୍ତ ଧର୍ମ ପ୍ରଚଳିତ ଥିଲା, ସେହି କାରଣରୁ ମଣିଷ ମନରେ ହିଂସା, ଅସୂୟା, ପରଶ୍ରୀକାତରତା ଭାବ, କ୍ରୂର ଭାବ ଭାବନା, ଏଇସବୁ ଗୁଣ ସବୁ ଅଧିକରୁ ଅଧିକ ବିକଶିତ ହେଉଥିଲା। ଆଉ ସେଇ ଗୁଣ ସବୁର ଦମନ କରିବା ପାଇଁ, ସମାଜକୁ ଗୋଟେ ମାନେ ସତ୍ ମାର୍ଗରେ ଆଗେଇ ନେବା ପାଇଁ ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବଙ୍କୁ ହିଁ ଉତ୍ତମ ବୋଲି, ଯୋଗ୍ୟ ସନ୍ତାନ ବୋଲି ବାଛିଥିଲେ। ତାପରେ କ'ଣ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଅବଶ୍ୟ ଆଜି ଆଉ ଟିକେ ଅଧିକା ପଢ଼େଇବି ବୋଲି ଭାବିଥିଲି, କିନ୍ତୁ ଦରକାର ପଡ଼ିଲା, ଏତେ ସବୁ କଥା କହିଗଲି, ସମୟ ପଳେଇଗଲା। ତେବେ ପରବର୍ତ୍ତୀ ସମୟରେ ଏହାର ଆମେ ପରବର୍ତ୍ତୀ ଭାଗ ସବୁ ଆଲୋଚନା କରିବା। ମୁଁ ଚେଷ୍ଟା କରୁଛି। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଠକୁଛନ୍ତି, ଖାଲି କ୍ଲାସ୍ କରିବି କହୁଛନ୍ତି, ମ୍ୟାଡ଼ାମ୍ କରୁନାହାନ୍ତି। ଆପଣମାନେ ବୁଝିପାରିବେନି ମୁଁ କେତେ ତାମାନେ ଅସୁବିଧାରେ କରୁଛି ଯେ କ୍ଲାସ୍। ବହୁତ ଚାହେଁ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ, ମୋର ପ୍ରବଳ ଇଚ୍ଛା। ଶୋଇଲେ ବି, ନିଦରେ ବି, ସ୍ୱପ୍ନରେ ବି ମୋତେ ସେସବୁ ଆସେ, ମାନେ କଷ୍ଟ ଲାଗେ ମୋତେ। ଯାହା ମାନେ ଛୁଆମାନେ ଅଶାନ୍ତି ଅଛନ୍ତି, ମୁଁ କରିପାରୁନାହିଁ। ମୁଁ ଏଠି ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବି ଥିଲି, କିନ୍ତୁ ଏମିତି ଅସୁବିଧା ହେଲା, ମୋତେ ଛାଡ଼ିବାକୁ ପଡ଼ିଲା। ଆଉ ମଝିରେ ଛାଡ଼ିଦେଲି, ବର୍ଷ ମଝିରେ। ବର୍ଷ ମଝିରେ ଛାଡ଼ିଲେ ବେଶୀ ଅସୁବିଧା। ଛୁଆମାନେ ଗୋଟିଏ ଟିଚରର ପାଠପଢ଼ା ପ୍ରତି ମାନେ ଯେମିତି ଏକ୍ୱେଣ୍ଟେଡ଼ ହେଇଯାଆନ୍ତି, ଆମେ ଯେମିତି ସିରିଏଲ୍ ଦେଖୁଥିବା, ଗୋଟେ କ୍ୟାରେକ୍ଟରକୁ ଚେଞ୍ଜ କରି ଦିଆଗଲେ ଆଉ ଗୋଟିଏ ମାନେ କ୍ୟାରେକ୍ଟରକୁ ସେଠି ଯଦି ଆଣିକି ରଖାଯିବ, ତାହେଲେ ତା ସହିତ ଏକ୍ୱେଣ୍ଟେଡ଼ ହେବା ପାଇଁ ଆମକୁ ବହୁତ ସମୟ ଲାଗେ। ସେଇଭଳିଆ ଅବସ୍ଥା ଛୁଆମାନଙ୍କର ବି ହେବ, ମୁଁ ଜାଣୁଥିଲି। ସେଇଥିପାଇଁ ମୁଁ ଶୋଇପାରେନି, ପୁରା ଚମକିକିରି ଉଠି ପଡ଼େ। ବହୁତ ଦିନ ପର୍ଯ୍ୟନ୍ତ ମୋର ସେଇ ଅବସ୍ଥା ହେଲା। ମୋତେ ଭାରି କଷ୍ଟ ଲାଗେ। ଆଉ ସବୁଠାରୁ ମୋର ହବି ହେଉଛି ପାଠ ପଢ଼େଇବା। କିନ୍ତୁ ମୁଁ କହିଛି ଆଗରୁ ବି, ମୋର ପ୍ରୋବ୍ଲେମ୍ ବିଷୟ କହିଛି। ମୋର ଶାରୀରିକ ଅସୁସ୍ଥତା ମୋତେ ମାନେ ଚାହୁଁଥିଲେ ବି ମୋତେ ଦମନ କରିବାକୁ, ସେଇ ଇଚ୍ଛାକୁ ଦମନ କରିବା ପାଇଁ ବାଧ୍ୟ କରାଉଛି। ସେଇଥିପାଇଁ କରିପାରୁନାହିଁ, କ'ଣ କରିବି? କିନ୍ତୁ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି, ମାନେ ପରୀକ୍ଷା ପୂର୍ବରୁ ତ ସବୁ କୋର୍ସ ଶେଷ କରିବା ପାଇଁ, ନହେଲେ ବି କରିବା। ଖରାପ ଭାବିବେ ନାହିଁ କିଛି। ତେବେ ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରିବେ। ଫାର୍ଷ୍ଟ ଇୟର୍ ମୋଟେ ଦେଖୁନାହାନ୍ତି, ମୋଟେ ନାହିଁ ଯେ ବହୁତ କମ୍ ଦେଖୁଛନ୍ତି। ଆଉ ଦେଖିବେ ଟିକେ, ସମସ୍ତେ ଉପକୃତ ହେବେ। ତାପରେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍କୁ ଦବେଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଯାକ ଆପଣ ଶୀଘ୍ର ଦେଖିପାରିବେ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଏହାର ନେକ୍ସଟ ପାର୍ଟ ନେଇକରି ପୁଣି ଉପସ୍ଥିତ ହେଉଛି। କିନ୍ତୁ ଆସନ୍ତାକାଲି ମୁଁ ଭାବୁଛି କି ସେକେଣ୍ଡ ଇୟର୍ର ଗ୍ରାମାର ଆମର ବହୁତ ରହିଯାଇଛି, ସେଇ ବିଷୟରେ ଆଲୋଚନା କରିବି। ଯଦି ସମ୍ଭବ ହେଲେ, ସମୟ ମିଳେ, ତାହେଲେ ଏହାର ବି ଆମେ ନନ୍ଦିକେଶ୍ୱରରେ ଆଲୋଚନା କରିବା, ନହେଲେ ପରଦିନ କରିବି। ରହୁଛି, ନମସ୍କାର।